ବିଶେଷ ସୂତ୍ରରୁ ଖବର ପାଇଥିଲୁ କି ଡୁପ୍ଲିକେଟ୍ ମଦର କିଛି ଆମକୁ ସନ୍ଧାନ ମିଳିଥିଲା। ଯେତେବେଳେ ଆମେ ରାତିରେ ଆସିକି ସେଠିକିନା ସ୍ପାଇ ଲଗେଇଥିଲୁ, ଆମେ ଜଗିଥିଲୁ। ଆଉ 17.28 ଲିଟର୍ସର ବିଦେଶୀ ମଦ ଡୁପ୍ଲିକେଟ୍ ବନା ହେଇକି ସେଇଟା ଟ୍ରାନ୍ସପୋର୍ଟେସନ୍ ହେଉଥିଲା ବେଳେ ଆମେ ତାକୁ ଜବତ କରିଥିଲୁ। ହିଞ୍ଜିଳିକାଟରୁ ପୁରୁଷୋତ୍ତମପୁର ଟ୍ରାନ୍ସପୋର୍ଟ ହେଉଥିଲା। ଆଉ ମୋଷ୍ଟ ପ୍ରୋବାବଲି ସେଇଟା ଆଉଟ୍ ଅଫ୍ ହିଞ୍ଜିଳିକାଟରୁ ଆସିଥିଲା। ଆମେ ସେଇଟା ଫର୍ଦର ଇନଭେଷ୍ଟିଗେସନରେ ଯୋଡ଼ିବୁ। 17.28 ଲିଟର୍ସର ଆମେ ଡୁପ୍ଲିକେଟ୍ ଏଫ୍ ଏଲ୍ ମଦ ଧରିଥିଲୁ, ପାଖାପାଖି 2 ପେଟି ଆଉ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଗୋଟେ କରିଛୁ। ଆମେ ଆଗରୁ ଖବର ଥିଲା, ପ୍ଲସ୍ ଆମେ ଗୋଟେ ଜାଗାରେ ପାଇଥିଲୁ ତାର ସନ୍ଧାନ। ଆଉ ପ୍ଲସ୍ ଦେଖିବେ ଯଦି ମୁଁ ଆପଣଙ୍କୁ ଡେମନଷ୍ଟ୍ରେଟ୍ କରିଦେବି। ହେଉଛି ପ୍ରାୟତଃ ସବୁ ବୋଟଲ୍ସ ଗୁଡ଼ାକରେ ସିମିଲାର ଥିଲା, ଆଉ ଏଇଟା ପୁରା ଡୁପ୍ଲିକେଟ୍ଟା ହିଁ। ହଁ, ଏ ପେପର କୋଟିଂ ଡୁପ୍ଲିକେଟ୍, ଆଉ ପ୍ଲସ୍ ଏଟାର କ୍ୟାପିଂଟା ବି ବହୁତ ଡଷ୍ଟ ପାର୍ଟିକଲ୍ସ ହେରିକା ଥିଲା, ଆଉ ସ୍ମେଲ୍ ବି ବହୁତ ଅଲଗା ପ୍ରକାର। ଏଫଏଲ୍ ଗୋଟେ ଆକ୍ୟୁଜ୍ ଧରା ହେଇଛି, ଆଉ ଆମେ ଫର୍ଦର ଇନଭେଷ୍ଟିଗେସନରେ ଆହୁରି ବି ଯୋଡ଼ିବୁ। ନାଁଟା ସୂର୍ଯ୍ୟନାରାୟଣ ପାତ୍ର। ଏବେ ତ ଖବର ଆମକୁ ଆସିଲା, ଏଇ ମାସେ ଭିତରେ ଆମେ ଇନଭେଷ୍ଟିଗେସନ କରିଥିଲୁ ଆଉ ଆଜି ଧରିଲୁ। ଆଉ ୟା ପଛରେ ଗୋଟେ ଯଦି ସିଣ୍ଡିକେଟ୍ କରୁଥିବ, ଆମେ ଚେଷ୍ଟା କରିବୁ ଅତି ଶୀଘ୍ର ତାକୁ ଧରିବା ପାଇଁ। ଆମର ସ୍ପେଶାଲ କମିଶନର ସାର୍ଙ୍କର ସ୍ପେଶାଲ ଡ୍ରାଇଭ୍ ଏଇ 11 ତାରିଖ ପର୍ଯ୍ୟନ୍ତ ଅଛି। ଆମେ ହୋପଫୁଲି ତା ଭିତରେ ଆଉ ଗୋଟେ କେସ୍ କରିବୁ। ସେମିତି ନାହିଁ, ଏଇଟା ଜଏଣ୍ଟ ରେଡ୍, ସମସ୍ତଙ୍କର ମିଳିତ ଏଫର୍ଟସରେ ଏଇଟା ହେଇଛି। ନାଇଁ, ପୋଲିସଙ୍କ ପାଖରେ ବି ଏକ୍ସାଇଜ୍ର ପାୱାର ଦିଆଯାଇଛି। ଆମକୁ କେବଳ ଏକ୍ସାଇଜ୍ର ପାୱାର ଦିଆଯାଇଛି, but police has other powers other ମାନେ ଆଡିସନାଲ ଟୁ ଏକ୍ସାଇଜ୍। ଆଉ ଆମେ ବି ଏଇଟା ଆମେ କରିଛୁ, ଆମ ଏକ୍ସାଇଜ୍ ହିଁ କରିଛି ଏଇଟା, ଆଉ ମିଳିତ ଏଫର୍ଟସରେ ହେଇଛି।